ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। Welcome to my channel Kiran Baby. ଆପଣମାନଙ୍କ ଭଲ ପାଇବା ମୋ ଉପରେ ସବୁବେଳେ ଥାଉ। ଆଉ ଆପଣମାନେ କମ୍ ଦିନ ଭିତରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କୁ ମୋର ନମସ୍କାର। ଆଉ ଏବେ ଚାଲନ୍ତୁ, ସକାଳେ ଆଜି ତ ମେଘୁଆ ପାଗ କରିଛି ଆଉ ବାତ୍ୟା ହେବ ବୋଲି କ'ଣ କହୁଛନ୍ତି। ଚାଲନ୍ତୁ, ଏବେ ଠାକୁର ପୂଜା କରିବା। ଠାକୁର ପୂଜା କରି କାମ କରିବା, ଦେଖିବା ଆଉ କ'ଣ କ'ଣ ସବୁ କରୁଛି ଦେଖେଇବି। ଏବେ ମୁଁ ଠାକୁର ବାସନ ସବୁ ନେଇ ମାଜିଦେବି। ମାଜିକିରି ଆଣିଲା ପରେ ଠାକୁର ପୂଜା କରିବି। ଏବେ ବାସନ ମାଜି ଆଣିଲି, ଠାକୁର ପୂଜା କରିସାରିଲେ ଦେଖିବି। ଆଉ ଏବେ ବାସନ ମାଜିକିରି ଆଣିଲି ଭାରି। ଠାକୁର ପୂଜା ସରିଗଲା। ସାଇରାମ ସାଇରାମ। ସରିଗଲା, ଚାଲନ୍ତୁ। ସବୁ କାମ ସରିଗଲା, ଚା କରିବା, ଚା କରି ପିଇବା। ଦିଦି କ'ଣ କରୁଛନ୍ତି ଚାଲ ଦେଖିବା। ଏସବୁ କାମ ସରିଗଲା। ଦିଦି ଏଇଠି ଗାଧେଇକିରି ଆସିକିରି ଆଜି ସଜ ହେଉଛନ୍ତି ଆଜ୍ଞା। ମୋର ଠାକୁର ପୂଜା ସରିଗଲା। ମିଠି ପାଠ ପଢୁଛୁ ନା ପଢୁନୁ?
ମମି, ମୋ ଯୋଉ ଆଞ୍ଚୁଲ ଯୋଉ ଡ୍ରେସ। ହଁ।
ଏଠି ଗୀତ ଗାଉଛି, ତାର ଚାହା କରିବା। ମିଠି କ'ଣ ଖୋଜୁଛି, ପାଉନି।
ଅଛି, ଅଛି।
କିରେ, ରଡ଼ି କରୁଛି ଦେଖିଲୁ। ଦେଖନ୍ତୁ କିଛି ରଡ଼ି କରୁଛି ରେ। ସେଠୁ କ'ଣ କହିବେ ଆପଣ? ସାଇକେଲ ପଡ଼ିଥିଲେ, କେମିତି ଭଲ ଅଛନ୍ତି?
ହଁ।
ଭଲ।
ସୁସ୍ଥ ଅଛି। ଚାଲନ୍ତୁ ଦେଖିବା ଉପରେ ଦିଦିମାନେ କ'ଣ କରୁଛନ୍ତି। ପରି କୁଆଡ଼େ ଯାଇଛି? ଏଇଠି ଖାତା ବହି ତାର ପଡ଼ିଛି। ଏ ଆମ ଦିଦି ଏଇଠି ପଢୁଛନ୍ତି।
ଏମାନେ ଏଇଠି ସବୁ ପଢୁଛନ୍ତି। ମିଠି ମୋବାଇଲ ଆଣିଥିଲା ଘରେ ଲ କରିବା ପାଇଁ। ମୁଁ ଚାହା ବସେଇଛି, ଚାଲ। ଏଠି ଶୋଇକି କ'ଣ ହେଇଛି ସବୁ? ଏ ଶୋଇଥିଲ ନା ଏରା ସବୁ କ'ଣ ଆଉ ସବୁ ତାକୁ ଭାଙ୍ଗିଦେ, ଭାଙ୍ଗି ସବୁ ଥୋଇଦେ।
ଆମେ
ଦେଖନ୍ତୁ ମିଠି କେମିତି ସୁନ୍ଦର ଭାବରେ ଭାଙ୍ଗି ଦେଉଛି, ବେଡ୍ ସଜା ଦେଉଛନ୍ତି। ମିଠି ଆମର ସବୁ ଗୁଣରେ ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପୂର୍ଣ୍ଣ। ୱା ମିଠି, ଏଇ ଝିଅଟା ସବୁଠୁ ଭଲ। ଆଉ ସେ ପରିଟା ଲାଫିଟା ସେ ଗନ୍ଧେଇ ଗୁଡ଼ାକ ନା ଭାଙ୍ଗି ଥୋଇଦେବୁ। ଚାଲନ୍ତୁ ଆମେ ଚା କରିବା ପିଇବା, ଲେଟ୍ ହେଲେ। ଦିଦିଙ୍କର କାମ ସରୁନି, ସରିଗଲେ ଚା କରି ଆମେ ପିଇବୁ। ଆଉ ଠାକୁର ପୂଜା କରୁଛନ୍ତି। ପୂଜା କରିସାରିଲେ ଆମେ ଚାହା, ମୁଁ ଚାହା ବସେଇ ନେଇଛି। ଚାହା ବସେଇନି, ଚାହାଟା ହେଇଗଲେ। ଦେଖନ୍ତୁ, ଏ ଆମର ସବୁ ଜିନିଷ ସବୁ କେମିତି ପଡ଼ିଛି।
ଲାଫି ଦେଇ ଏଇଠି ଗାଡ଼ି ସାଇଡ୍ କରୁଛି। ଆଣ୍ଟି ଚୁଲି ଲଗେଇବେ ବୋଲି ପାଣି ସଜ, ଭାତ ଚୁଲି ଲଗେଇବେ ବୋଲି ପାଣି ସଜାଡ଼ି ସାରିଲି। ଦେଖନ୍ତୁ। ଆଣ୍ଟି ଓଳଉଛନ୍ତି। କଣ ଗାଡ଼ି ଚାବି ଖୋଲୁନି? ଆଣ୍ଟି ଏକା ଚୁଲି ଲଗେଇବେ।
ହେଲା।
ଆଉ ଟିକେ।
ସେଇ ଆଗକୁ ରଖିଦେ, ସେ ସାଇଡ୍ କିରି ସେ ଜରିଟା। ଏଇ, ତୁ ମୁଣ୍ଡ ସଫା କଲୁ?
ନା ତ।
ଆଉ ସେ କ'ଣ କହୁଛି?
ସିଏ କହୁଥିଲା।
ତୋର ଉକୁଣି ଅଛି ନା ନାଇଁ?
କିରେ ନା, ଟିକେ ଉକୁଣି ମୋର ନାହିଁ। ତୁ ଖାଇ ଖାଇ ଯୋଉଠି ବସିଲେ ଖାଲି।
ମୋର ତ ଏତେ
ଆଉ ମେନ୍ ଥାଉ।
ମୁଁ ଏତିକି ବଳ।
ଉଙ୍କୁଣି ମୁଣ୍ଡରେ ସାଲ କଲୁ।
ଯିବି।
ହଁ, ଯାଉନୁ। ହଁ, ଆମ ମ୍ୟାଡ଼ାମ ଠିକ କଥା କହିଲେ। କ'ଣ ଖାଇବ? କ'ଣ ମୁଢ଼ି ଚୁଡ଼ା ଇଏ କ'ଣ?
ମମ୍ବେରିକା ଏଠି ଚାହା ପିଇଲେଣି।
ଖାସ୍ତା ଗଜା, ଲଡୁ, ଜିଲାପି କିଏ ଖାଇବ? ଆସ ଆସ ରେ ଆସ। ଚୁଡ଼ା ପୁଆ ଆମେ ବସ୍ତା ଉଠେଇ ଆଣିଛୁ ଖାଇବାକୁ। ଏଠୁ ମୁଢ଼ି ପାଣି ପକାଇଦେଲୁ।
ଆଣ୍ଟି କ'ଣ ବଟିକା ଖାଇବେ?
ହଁ, କାଶ ହେଉଛି, ଦେହ ଭଲ ନାହିଁ, କ'ଣ କରିବି?
ଆଉ ଟାଟିଆ ଦେ।
ହଁ, କ'ଣ ଗାଡ଼ିର ତଳ ଉପରେ ସବୁ ଅଛି ଗାମୁଛାରେ ନା?
ପରି ସକାଳୁ ଗାଧେଇ ପାଧେଇ ସାରିଲେ। ପରି ଏକା ଟ୍ୟୁସନ ଯିବେ, ଦେଖନ୍ତୁ।
ତମେ?
ମୁଁ ହଉଛି ମୋ ସାଙ୍ଗ ଘରକୁ ଯିବି।
ସାଙ୍ଗ ନା ନଡ଼ିଆ ସାଙ୍ଗ?
ହଁ, ସେ ହେଲା।
ଏଁ?
ମୁଁ ସବୁଦିନ ଯାଉଛି ଗୋଟେ ଗୋଟେ।
ଲାଫି, ଗୋଟେ ମୋବାଇଲ ଷ୍ଟାଣ୍ଡ ଗୋଟେ ଛୋଟିଆଟେ ଆଣିବୁ ତ, କୋଉଠି ମିଳୁଛି? ଆମ ଛକରେ ମିଳୁଛି। କ'ଣ ଖାଇବ? ଆଉ କ'ଣ? ଚାଲ, ଚାହା ପିଇ ସାରେ ତାପରେ କଥା ହେବା। ଆଉ ଚାହା ପିଇଲା ବେଳେ କଥା। ଆମ ଦିଦିକୁ ଶୀତ ମାଡ଼ି ବସିଲାଣି। ଟିକେ କହିଦେବୁ ଟିକେ ହାଇ, ଜୟ ଜଗନ୍ନାଥ। ଖୋଲିଦେବି, କହ। ଚାଲନ୍ତୁ, ବୋଉଙ୍କ ମୁଣ୍ଡ କୁଣ୍ଢେଇ ଦେବା। ବୋଉଙ୍କ ମୁଣ୍ଡ କୁଣ୍ଢେଇ ଯାଉଛି। ଭାତ ବସେଇଲେ ସିଆଡ଼େ ଏପଟେ ବୋଉଙ୍କ ମୁଣ୍ଡ କୁଣ୍ଢେଇ ଦେଇ କାମ କରିବା ଆଉ।
ଯାହା କର, ସେ କ'ଣ କରନ୍ତି?
ମିଠି, କୁଆଡ଼େ ଯିବୁ? ରେଡ଼ି ହେଲୁ?
ମୁଁ ଯିବି ଏଇ ସିନ୍ଦୁରେଇଙ୍କ ଘରକୁ।
ସିନ୍ଦେଇ ଘରକୁ ଆଜି ରହିବୁ?
ନା, ପଳେଇ ଆସିବି, ରାତିରେ ଟ୍ୟୁସନ ଅଛି।
ଏଇଟା ପୁପୁ, ପୁପୁଲି, ପୁପୁ, ପୁପୁଲି।
ଦେଖନ୍ତୁ, ଆଣ୍ଟି ବୋଉର ମୁଣ୍ଡ କୁଣ୍ଡେଇ ଦଉଛି ଏଇଠି।
ତୁ କୁଆଡ଼େ ଯିବୁ ବାହାରିଲୁ?
ମୁଁ ଯିବି ସିନୁଦିଙ୍କ ଘରକୁ।
ଯିବା ଆଜି ତା ସାଙ୍ଗ ଦିଦିର ସାଙ୍ଗ ଘରକୁ ଆଉ।
ହଁ, କାହିଁକି ମୁଁ ଯିବି ବୁଲିବା ପାଇଁ, ମୁଁ ଯାଇନି କେବେ ହେଲେ।
ସଣ୍ଡେ ଯିବା।
ସେଥିପାଇଁ।
ଆମ ପୁଅ ଆଜି ଓଜନ ହଉଛି ରେ, ଓଜନ ହଉଛି ରେ, ଓଜନ ହଉଛି ରେ। ଦେଖନ୍ତୁ, ଆମ ପୁଅ ଆଜି ଓଜନ ହଉଛି। ପୁଅ ଆମର ଓଜନ ଚାଲିଛି। ଦେଖନ୍ତୁ, ଏଠି କ'ଣ କାମୁଡ଼ା କାମୁଡ଼ି ହଉଛନ୍ତି, ମିଠେଇ ବଣ୍ଟା ହେଲା ଭଳିଆ। ଇଏ ଏଠି ଉତ୍ପାତ ହଉଛି, ଉତ୍ପାତ, ଉତ୍ପାତ ହଉଛି ରାକ୍ଷସ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କଷି ନେଇ ଟେକି ନେଇ ପଳାନ୍ତୁ।
ଆଉ ଟିକେ ଦେଖା। ମୁଣ୍ଡ।
ଦେଖନ୍ତୁ, ପଖାଳ ଭାତ ଖିଆ ହେବ। ଡାହାଲ ମାଛ ଭଜା ହେଲାଇ, ଶୁଖୁଆ, ରସୁଣ, କଞ୍ଚା ଲଙ୍କା ଦଳା ହେଇଯାଇଛି। ଭାତ ସଇଲାଇ, ପଖାଳ ଭାତ ଏବେ ଖିଆ ହେବ। ଆଜି ସଣ୍ଡେ ଯେହେତୁ ପଖାଳ ପୁରା, ଶୁଖୁଆ ପଖାଳ ପୁରା ଜବର ହବ ଆଜି ଆଉ। ମୁଁ କିନ୍ତୁ ପଖାଳ ଖାଇବିନି, ଗରମ ଖାଇବି।
ଆଜି ଫେରେ ଦିଦି ଶାଗ, ପିତା ଶାଗ ଆଣିକି ତିଆରି, ବୋଉ ଖାଇବେନି, ତାଙ୍କ ପାଇଁ ଭଜା ହେବ ଶାଗ। ବାଇଗଣ ଟମାଟୋ ପୋଡ଼ା ହେଇକି ଚକଡ଼ା ହେବ। ମାଛଟା ଭଜା ହେଇଥିଲେ ଆମେ ଖାଇବା, ତାପରେ ଯାହା ହେବ। ଆଉ ଭୋକ କଲାଇ। ଆଚ୍ଛା, କଣ୍ଟା ମାଛ ଗୁଡ଼ା ଗୋଟେ ପେଟ ମାଛ ଅଳ୍ପ ଦେଇଛନ୍ତି। ଆଉ କୃଷ୍ଣା ଏଠି ସେଠି ଖେଳୁଛି। ତ ପଖାଳ ଭାତ, ଗରମ ଭାତ, ଡାଲ ମାଛ ଭଜା, ରସୁଣ, ପିଆଜ, କଞ୍ଚା ଲଙ୍କା, ଲୁଣ ଚକଟିକିରି ଶୁଖୁଆ ସହ ତାକୁ ଖାଇଦେବ। ରସୁଣ ଶୁଖୁଆ ସହ। କୃଷ୍ଣାର ହେଇଟି ମାଛ ଦେଖେଇ। କୃଷ୍ଣା ଇରେ ହେଇଟି ଖାଇବୁ? ଚାଲ ଖାଇବା। ଆଉ ହଁ, ଦେଖା। ଦେଖନ୍ତୁ, ଆମେ ସମସ୍ତେ ଏଇଠି ଖାଇବାକୁ ବସିଗଲୁ। ଏଇଠି ଗୋଟେ ବେଶୀ ପଖାଳ ଭାତ, ସବୁ ସବୁ ଆଇଟମ୍, ଟମାଟୋ। କୃଷ୍ଣା ନା ଚାଲ ଖାଇବା, ଭୋକ କଲାଣି, ଖାଇସାରିଲା ପରେ ଦେଖିବା।
ମାଛ ମାଛ।
ଦେଖ ମାଛ।
ପୁରା ଖାଲି ସବୁ, କିଏ ଖାଇଲା?
ମାଛ।
ଖାଲି ଖାଲି ରସୁଣ ଲଙ୍କା ଅଛି, ଆଉ ସବୁ ଖାଲି ହେଇଗଲା।
ଆଲେଇ ମାଛଟା ଆଇଲୁ ଆଲେଇ।
ଆମର ଆଜି ଚିକେନ ପ୍ରସ୍ତୁତ ହେଉଛି। ଆଳୁ ଭଜା ହେଇଯାଇଛି, ମସଲା କଷା ହେଉଛି। ଚିକେନ ଜରିରେ ଅଛି, ଖାଲି ପଡ଼ିବ ଆଉ ପଡ଼ିକିରି କଷା। ଆଉ ଏବେ କଷା ଚାଲିଛି ଚିକେନ। ଚିକେନ ସରିଲା ପରେ ଖାଇବା। ଦିଦି ଗଲେ ଫେରେ ତାଙ୍କର ସେପଟେ ସାନ ବୋଉଙ୍କ ଘରକୁ। କହିଲେ ଦେଖୁଥାଅ, ମୁଁ ଆସୁଛି। ମୁଁ ଏଇଠି ଦେଖୁଛି। ତରକାରୀ ସରିଲା ପରେ ଖାଇବେ। ଆଉ ଆସିକିରି ଓ ପରୀକ୍ଷା ହେଉଛି ମାଛ ତରକାରୀ ଭାତ। ଆଜି ସଣ୍ଡେ। ବୋଉର ହେଉଛି ଶାଗ, ଆଳୁ, ବାଇଗଣ, ଟମାଟୋ ଚକଟା। ହଁ, ଯାଉଛି। ଏବେ ତରକାରୀ ସରିଲେ ସମସ୍ତେ 3ଟା ବେଳକୁ ଖାଇବେ, କାରଣ ସମସ୍ତେ ଖାଇସାରିଲେ। ଖାଲି ସେ ଦୁଇ ଭାଇ ଆସିଲେ ଖାଇବେ। ଏବେ ତାହେଲେ ଆମେ ରଖୁଛୁ। Love you all. Jay Jagannath.